ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ପୁଣି ଏକ ନୂତନ ଭିଡ଼ିଓକୁ ସୁସ୍ୱାଗତ। ଯେମିତିକି ଆପଣମାନେ ଜାଣିଥିବେ, ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଯଦି ଆପଣ ଆପଣଙ୍କର ଦଶମ ଶ୍ରେଣୀର ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିବାକୁ ଚାହୁଁଥାନ୍ତି, ତେବେ କିପରି ଆପଣ ଅନଲାଇନ୍ ମାଧ୍ୟମରେ ଏହି ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏହା ଡାଉନଲୋଡ୍ କରିବାକୁ ହେଲେ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜରଟିକୁ ଓପନ୍ କରିନେଇ ସାରିଲା ପରେ ସେଥିରେ ଆପଣ BSE Odisha digital certificate download ଏତିକି ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ପ୍ରଥମରେ ଦେଖିବାକୁ ମିଳିବ ବିଏସ୍ଇ ଓଡ଼ିଶା। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବୁ। ଆପଣ ତାରି ଉପରେ କ୍ଲିକ୍ କରିକି ଡାଇରେକ୍ଟ ଏହି ପେଜ୍କୁ ଆସିପାରିବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଟାଇପ୍ ଅଫ୍ ଏକ୍ଜାମିନେସନ୍। ଏଠାରେ ଆପଣ AHSC select କରିନେବେ। ଏତିକି ସିଲେକ୍ଟ କରିନେଇ ସାରିଲା ପରେ ଏଠାରେ ଆପଣ କେଉଁ ବର୍ଷ ଦଶମ ପାସ୍ କରିଥିଲେ, ସେହି ଇୟର୍ଟିକୁ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର I card ଅନୁଯାୟୀ ଏଠାରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଡେଟ୍ ଅଫ୍ ବାର୍ଥଟି ଦେଇଦେଇ ସାରିଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବା ରୋଲ୍ ନମ୍ବରଟି ଏଠାରେ ଦେଇଦେବେ। ରୋଲ୍ ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବରଟି ଦେଇଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସେଣ୍ଡ OTP। ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କର ସେଇ ମୋବାଇଲକୁ 4 ଡିଜିଟ୍ର ଗୋଟେ OTP ଯିବ। ସେଇ OTPଟି ଏଠାରେ ଫିଲ୍ କରିନେବେ। OTPଟି ଦେଇଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ସର୍ଚ୍ଚ। ଏହାରି ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ year of examination, student name, type of examination, roll number, date of birth ଏବଂ ଆପଣଙ୍କର ମୋବାଇଲ ନମ୍ବର, ଏପରି କିଛି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ କି ଆପଣ ଏହି ସାର୍ଟିଫିକେଟଟିକୁ କେତେ ଥର ଡାଉନଲୋଡ୍ କରିଛନ୍ତି, ତାର ହିଷ୍ଟ୍ରି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ତଳରେ ଏଠାରେ ଆପଣଙ୍କୁ ଗୋଟେ ନୋଟ୍ ଦେଖିବାକୁ ମିଳିବ। ଏଠାରେ କ୍ଲିଅରଲି ଲେଖା ହୋଇଛି କି ଆପଣ ଏହି ସାର୍ଟିଫିକେଟଟିକୁ କେବଳ ପ୍ରଥମ ଥର ପାଇଁ ହିଁ ଜିରୋ ଫିରେ ଡାଉନଲୋଡ୍ କରିପାରିବେ ଏବଂ ଦ୍ୱିତୀୟ ଥର ପାଇଁ ଯେତେବେଳେ ଆପଣ ଏହି ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବାକୁ ଯିବେ, ସେଠାରେ ଆପଣଙ୍କୁ କିଛିଟା ପେମେଣ୍ଟ କରିବାକୁ ପଡ଼ିବ। ତ ଏହାକୁ ଧ୍ୟାନ ଦେଇକି ହିଁ ଡାଉନଲୋଡ୍ କରିବେ। ତାପରେ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଡାଉନଲୋଡ୍ your certificate. ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦଶମ ଶ୍ରେଣୀର ଡିଜିଟାଲ ସାର୍ଟିଫିକେଟଟି ଡାଉନଲୋଡ୍ ସକ୍ସେସଫୁଲି ହେଇଯିବ ଏବଂ ଆପଣଙ୍କ ସାର୍ଟିଫିକେଟଟି ଆପଣଙ୍କୁ ଏପରି ଭାବରେ ଦେଖିବାକୁ ମିଳିବ। ତ ଆପଣଙ୍କର ଏହି ସାର୍ଟିଫିକେଟଟିକୁ ଡାଉନଲୋଡ୍ କଲା ପରେ ବି ଆପଣଙ୍କର ଫିଜିକାଲ ସାର୍ଟିଫିକେଟଟି ଆପଣଙ୍କର ହାଇସ୍କୁଲ ତରଫରୁ ଆପଣଙ୍କୁ ମିଳିଯିବ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଆପଣଙ୍କର ଦଶମ ଶ୍ରେଣୀର ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିକି ଏମର୍ଜେନ୍ସି ଟାଇମ୍ରେ ବ୍ୟବହାର କରିପାରିବେ। ଏହାରି ଉପରେ ଯଦି ଆପଣଙ୍କର କୌଣସି ବି ଡାଉଟ୍ ଥାଏ, ତେବେ ନିହାତି ଭାବରେ ଆପଣ କମେଣ୍ଟରେ ଆମଠୁ ବୁଝି ନେଇପାରିବେ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲରେ ସେଟ୍ କରିନେବେ, ଯାହାଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।